ଆଜିଠୁ ବନ୍ଦ ହୋଇଯିବ ହ୍ଵାଟ୍ସଆପ୍। କେତେକ ପୁରୁଣା ସ୍ମାର୍ଟଫୋନ୍ରେ କାମ କରିବନି ହ୍ଵାଟ୍ସଆପ୍। ଏ ବିଷୟରେ କମ୍ପାନୀ ପୂର୍ବରୁ ସୂଚନା ଦେଇଥିଲା। ଆଣ୍ଡ୍ରଏଡ୍ 4.04 କିମ୍ବା ତାଠାରୁ ପୁରୁଣା ଅପରେଟିଂ ସିଷ୍ଟମ୍ ଥିବା ଫୋନ୍ରେ ହ୍ଵାଟ୍ସଆପ୍ ଆଉ ଚାଲିବ ନାହିଁ। ତେଣୁ Samsung Galaxy S3, Galaxy S3 Mini, Optimus L5 Dual, Optimus L4 2 Dual, Optimus F7 ଏବଂ ଅପ୍ଟିମସ୍ F5ରେ ହ୍ଵାଟ୍ସଆପ୍ କାମ କରିବ ନାହିଁ। ସାମସଙ୍ଗ, LG ଓ ଆଲକଟେକ୍ ଭଳି ସଂସ୍ଥାର ପୁରୁଣା ଫୋନ୍ରେ ହ୍ଵାଟ୍ସଆପ୍ ଅଚଳ ହୋଇଯିବ। ହ୍ଵାଟ୍ସଆପ୍ କାମ କରିବା ଲାଗି ଆଇଫୋନ୍ରେ ଅତି କମ୍ରେ iOS 10 ରହିଥିବା ଦରକାର। ତେଣୁ ଆଜିଠୁ iPhone 6s, iPhone 6s Plus, iPhone, Apple iPhone SEରେ ହ୍ଵାଟ୍ସଆପ୍ କାମ କରିବ ନାହିଁ। KaiOS 2.5.0 operating ସିଷ୍ଟମରେ ଚାଲୁଥିବା ଫୋନ୍କୁ ହ୍ଵାଟ୍ସଆପ୍ ଏହାର ସମର୍ଥନ ଜାରି ରଖିବ। ତେଣୁ ଉଭୟ ଜିଓ ଫୋନ୍ ଏବଂ ଜିଓ ଫୋନ୍ 2ର ବ୍ୟବହାରକାରୀମାନେ ପୂର୍ବ ଭଳି ହ୍ଵାଟ୍ସଆପ୍ ବ୍ୟବହାର ଜାରି ରଖିପାରିବେ। ସୁରକ୍ଷା ବ୍ୟବସ୍ଥା ଏବଂ ସୁବିଧା ସୁଯୋଗରେ ଉନ୍ନତି ଆଣିବା ଲାଗି ମେଟାର ମାଲକାନରେ ଥିବା ସଂସ୍ଥା ହ୍ଵାଟ୍ସଆପ୍ ନିୟମିତ ବ୍ୟବଧାନରେ ଅପଡେଟ୍ ଜାରି କରୁଛି। ସେହି ଅପଡେଟ୍ ଗୁଡ଼ିକ କାମ କରିବା ଲାଗି ଫୋନ୍ରେ ଏକ ନିର୍ଦ୍ଦିଷ୍ଟ ମାନର ହାର୍ଡୱେର୍ ରହିବା ଦରକାର। ଯେଉଁ ଫୋନ୍ଗୁଡ଼ିକରେ ସେହି ମାନର ଅପରେଟିଂ ସିଷ୍ଟମ୍ ଏବଂ ହାର୍ଡୱେର୍ ନଥିବ, ସେଥିରେ ହ୍ଵାଟ୍ସଆପ୍ କାମ କରିବ ନାହିଁ।